ରାଉରକେଲା ମହାନଗରରେ ଅନୁଷ୍ଠିତ ହେଲା ପଥ ଉତ୍ସବ 2025। ରାଉରକେଲା ମହାନଗର ନିଗମ ପକ୍ଷରୁ ପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖର ହନୁମାନ ବାଟିକା ଛକ ପର୍ଯ୍ୟନ୍ତ ସାଜସଜ୍ଜା ସହିତ ନୃତ୍ୟ, ଗୀତ, ହାସ୍ୟ ଅଭିନେତା କମେଡ଼ିଙ୍କ ସହିତ ଫୁଡ୍ ଷ୍ଟଲର ଶୋଭା ପାଉଥିଲା ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ। ସ୍ୱାୟତ୍ତ ଶାସନ ଦିବସ ଅବ୍ୟବହିତ ପୂର୍ବରୁ ଏହି ପଥ ଉତ୍ସବ କାର୍ଯ୍ୟକ୍ରମରେ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟଠାରୁ ଆରମ୍ଭ କରି ହନୁମାନ ବାଟିକା ରାଉରକେଲା ଛକ ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗଦେଇ ଥିବା ସଙ୍ଗୀତ ପରିବେଷଣ କରିଥିଲେ ଓଲିଉଡ୍ ଗାୟକ ଟି ସୌରୀ, ସତ୍ୟଜିତ ପ୍ରଧାନ, ଗାୟିକା ବର୍ଣ୍ଣାଳୀ ହୋତା, ଲିପ୍ସା ମହାପାତ୍ର, ହାସ୍ୟ ଅଭିନେତା ବାପି, ବଂଶୀବାଦକ ବିଭୁ ଦାସ, ଉଦ୍ଘୋଷିକା ଅଭିନେତ୍ରୀ ଅଙ୍କିତା ମହାନ୍ତି, ଆର୍ଜେ ଗୁଡି ଏବଂ ଉଦ୍ଘୋଷିକା ଓ ଅଭିନେତା କୈଳାସ ପାତ୍ର। ଏଥିସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯୋଗ, ବ୍ୟାୟାମ, ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବା ସହିତ ମହିଳାମାନଙ୍କ ଦ୍ୱାରା ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବାଲୁକା ଶିଳ୍ପୀଙ୍କ ଦ୍ୱାରା ରାଉରକେଲା ମହାନଗର ନିଗମ ଲୋଗୋର ଚିତ୍ର ସହିତ ଅଙ୍କିତ କରାଯାଇଥିଲା ବାଲୁକା କଳା। ଏଥିସହିତ ଗରିଲା, କୁକର, ବାମନ ଓ ହାସ୍ୟ ଅଭିନେତାଙ୍କ ହାସ୍ୟାରୋଳରେ ଉଛୁଳି ଉଠିଥିଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖର ପଥ। ସ୍ୱୟଂଶାସିତ ଦିବସ ଅବ୍ୟବହିତ ପୂର୍ବରୁ ରାଉରକେଲା ମହାନଗର ନିଗମ ପକ୍ଷରୁ ଏହି ପଥ ଉତ୍ସବ କରାଯାଇ ରାଉରକେଲା ଜନସାଧାରଣଙ୍କୁ ସ୍ୱଚ୍ଛ, ସୁସ୍ଥ ଓ ରାଉରକେଲା ଗଠନ ପାଇଁ ଆହ୍ୱାନ ଦିଆଯାଇଛି। କିଛି ମାସର ବ୍ୟବଧାନରେ ଏହି ପଥ ଉତ୍ସବ କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ଆର୍ଏସ୍ପି ଡିଆଇଜି ଆଲୋକ ବର୍ମା, ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ ସମେତ ରାଉରକେଲା ମହାନଗର ନିଗମ ଆୟୁକ୍ତ ସୁଶ୍ରୀ ଦିନ୍ନା ଦସ୍ତରୀ, ଯୁଗ୍ମ ଆୟୁକ୍ତ ଶ୍ରୀମତୀ ପଲ୍ଲବୀ ନାୟକ, ଉପ ପୌର ଆୟୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ, ଶ୍ରୀମତୀ ଅନିତା ନାୟକ, ତରୁଣୀକାନ୍ତଙ୍କ ସହିତ ମହାନଗର ନିଗମର କର୍ମଚାରୀ ବୃନ୍ଦ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଯୋଗ୍ୟତା ହାସଲ କରିଥିବା ପ୍ରତିଯୋଗୀଙ୍କୁ ମହାନଗର ନିଗମ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ପଥ ଉତ୍ସବରେ ସବୁ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ରହିଥିଲା। ଶିଶୁଙ୍କଠାରୁ ଆରମ୍ଭ କରି ଯୁବବର୍ଗ, ବରିଷ୍ଠ ନାଗରିକ ଓ ମହିଳା ତଥା ଦିବ୍ୟାଙ୍ଗମାନଙ୍କ ଲାଗି ବିଭିନ୍ନ ପ୍ରକାର କ୍ରିୟାକଳାପ ଦେଖାଯାଇବା ସହ ଯୋଗ, ଜୁମ୍ବା, ଶାସ୍ତ୍ରୀୟ ନୃତ୍ୟଠାରୁ ଆରମ୍ଭ କରି ଆଧୁନିକ ନୃତ୍ୟ ସହିତ ରଙ୍ଗୋଲି, ବାଲୁକା କଳା, ଡଗ୍ ଶୋ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିସହିତ ସ୍ଥାନୀୟ ରାସ୍ତା ପାର୍ଶ୍ୱର ବ୍ୟବସାୟୀ ତଥା ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ସାଜୋତ୍ସବ ଓ ଖାଦ୍ୟମେଳା ଆକର୍ଷଣ ସାଜିଛି। ସଙ୍ଗୀତରେ ଯାଦୁରେ ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ଓଡ଼ିଶାରୁ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରୁଛନ୍ତି। ପ୍ରସିଦ୍ଧ ଓଡ଼ିଶୀ କଣ୍ଠଶିଳ୍ପୀ ଟି ସୌରୀଙ୍କ ସହ ଲୋକପ୍ରିୟ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ, ଲିପ୍ସା ମହାପାତ୍ର, ବର୍ଣ୍ଣାଳୀ ହୋତାଙ୍କ ସହ ସୁପରିଚିତ ଉପସ୍ଥାପକ ଓ ଅଭିନେତା କେପି, ଉପସ୍ଥାପିକା ଅଭିନେତ୍ରୀ ଗୁଡି ଓ ଅଙ୍କିତା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଦର୍ଶକଙ୍କ ମନୋରଞ୍ଜନ କରୁଛନ୍ତି। ରାଉରକେଲା ମହାନଗର ନିଗମ ଆୟୁକ୍ତ ଦୀନା ଦେସ୍ତାଙ୍କ ସମେତ ଆର୍ଏସ୍ପିର ବହୁ କର୍ମଚାରୀ ସାମିଲ ହୋଇଥିଲେ। ରାଉରକେଲାରୁ Bureau report, Odisha State News.
Beautiful, graceful dance on stage, Kathakali. So may I request again on stage our Joint Commissioner Shrimati Pallavi Nayak ma'am to please come up to the stage to पहली बार आए, कैसा लग रहा है परफॉर्म करके?
फिर यहाँ से फिर बुलावा आया। I am grateful to you all, the members of municipality and all the designation members. Thank you.
Thank you so much, and may I request ma'am to please felicitate her on stage, and thank you so much for coming to our city Rourkela on the
କ'ଣ କହିବେ?
ଆମର ସ୍ୱାୟତ୍ତ ଶାସନ ଦିବସ ସେଲିବ୍ରେସନ୍ସ ପାର୍ଟରେ ଆମେ ଇଏ କରୁଛୁ ପଥ ଉତ୍ସବ। ଆଜି ସକାଳ 6ଟାରୁ ଆରମ୍ଭ ହେଇଛି। ଆମ ଗୁଡ଼ାଏ ପ୍ରୋଗ୍ରାମ୍ସ ହେଉଛି, ୟୋଗା, ଜୁମ୍ବାଠୁ ଆରମ୍ଭ କରିକି ଗୁଡ଼ାଏ ଆକ୍ଟିଭିଟିଜ୍ ହେଉଛି। ପିଲାମାନେ, ଆମର SHG ମା ମାନେ, ତାଙ୍କର ଷ୍ଟଲ୍ସ ବି ହେଉଛି और ଆମର ମେନ୍ ଷ୍ଟେଜ୍ରେ ଗୁଡ଼ାଏ ଆର୍ଟିଷ୍ଟ ବି ଆସୁଛନ୍ତି। ତ ଗୋଟେ ପ୍ରକାରରେ ଆମର ରାଉରକେଲାବାସୀଙ୍କ ପାଇଁ treat and moment to celebrate as part of local self government.
କ'ଣ କ'ଣ ପ୍ରୋଗ୍ରାମର ଆୟୋଜନ?
ଏବେ ଗୁଡ଼ାଏ ପ୍ରୋଗ୍ରାମ ଅଲରେଡ଼ି ହେଇଛି। ସକାଳଠୁ we had this yoga, Zumba, ମୋହିନୀଆଟ୍ଟମ, କଥକଲି, ଗୁଡ଼ାଏ ଆର୍ଟ, ଗୁଡ଼ାଏ ଆକ୍ଟିଭିଟିଜ୍ ଲୋକାଲ और ବାହାରରୁ ବି ଆର୍ଟିଷ୍ଟ ଆସୁଛନ୍ତି। ତ ଗୁଡ଼ାଏ ଆକ୍ଟିଭିଟିଜ୍ ଅଛି। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସିବେ और